ଆଲୋ, ପଦ୍ମ ଫୁଲରେ ଲକ୍ଷ୍ମୀ ମାଙ୍କର ଭାରି ସରଧା। ପଦ୍ମ ଫୁଲ ତାଙ୍କର ଅତି ପ୍ରିୟ। ମାଣବସା ଗୁରୁବାର ଦିନ ଝୋଟି ଚିତା ପଦ୍ମ ଫୁଲ ଦେଖିକି ମା ପାଦ ପକେଇ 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 ଗୃହକୁ ପ୍ରବେଶ କରନ୍ତି। ଆଉ ତୁ ଯୋଉ ଭଳିଆ ପଦ୍ମ ଫୁଲ ଆଙ୍କିଛୁ, ମା ପାଦ ପକେଇ ପକେଇ ଗୃହକୁ ନୁହଁ, ସିଧା ଯାଇ ଅଙ୍ଗନବାଡ଼ିରେ ପହଞ୍ଚିବେ।
ଭାସିଗଲା ସେଇଠୁ।
ଛାଡେ, ଯାହା ତ କଲୁ କଲୁ, ପୂଜା କରିସାରିଲୁଣି? ହଁ, ସରିଲାଣି। ତତେ କହିଥିଲି ପୂଜା ସରିଲା ପରେ ଲକ୍ଷ୍ମୀ ପୁରାଣ ପଢିବୁ, ପଢିଛୁ? ନା, ପଢିନି।
रुको जरा, सबर करो।
ଆଲୋ, କାହିଁକି? ବୋଉ, ତମେ ଜମା ବୁଝୁନ, ମୁଁ ପରା ଇଂଲିଶ ମିଡିୟମ।
ଆରେ ବାପରେ।
ମତେ ସେ ଓଡିଆ ବହି ପଢି ଆସିନି କି ଓଡିଆରେ ଲେଖି ଆସିନି।
ଗୋଟା ପାଠ ନାହିଁ, ସାଠ ନାହିଁ।
ଆଲୋ, କି କଥା! ତତେ ଯଦି ଓଡିଆ ବହି ପଢି ଆସିନି, ତୁ ଓଡିଆରେ ଲେଖିଲୁ କେମିତି?
अभी मजा आएगा ना भिड़ो।
ବୋଉ, ମୁଁ କଣ ଲେଖିଛି? ଏଇପଟେ ଗୋଟେ କୁନି ଝିଅଟେ ଯାଉଥିଲା, ତାକୁ ଡାକିଦେଲି, ସିଏ ଲେଖିଦେଲା, ପଳେଇଲା।
ଆଲୋ ଆଲୋ, ଏ ମୋ ଘର ବାଲି, ଚାଲିବୁନି ତୁ ଦୁମୁକା ଚାଲି, ଲାଜ ସରମ ଗଲୁ ତୁ ଭୁଲି, ମୋ ଛାତି ଉଠୁଛି ପଡୁଛି ଖାଲି।